କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ କନ୍ତଲେଇ ଗାଁର ସିଦ୍ଧ ପାତାଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଓ ରାସ୍ତା ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରଜାତି ଗଛ ଲଗାଇ ପରିବେଶକୁ ସୁସ୍ଥ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଅମୃତ ବାଟିକା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଅତି କମ୍ରେ 75ଟି ଗଛ ଶ୍ରମଦାନ କରି ଲଗାଇବା କାର୍ଯ୍ୟକ୍ରମକୁ ସଫଳ କରିବା ଉଦ୍ଦେଶ୍ୟ ନିମନ୍ତେ ବିଜେପି ଜିଲ୍ଲା ଆଦିବାସୀ ମୋର୍ଚ୍ଚା ଭାରପ୍ରାପ୍ତ ସଭାପତି ଶ୍ରୀଯୁକ୍ତ ମାନସ ନାୟକ, ତେଲକୋଇ ମଣ୍ଡଳ ସଭାପତି ସତ୍ୟନାରାୟଣ ସାହୁ, ସାଧାରଣ ସମ୍ପାଦକ ବଟକୃଷ୍ଣ ମୁଖୀ, ସମାଜସେବକ ତଥା ଏହି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ଡକ୍ଟର ଫକୀରମୋହନ ନାୟକ, ଯୁବ ସଭାପତି ସଚିଦାନନ୍ଦ ବେହେରା, ମଣ୍ଡଳ କୃଷକ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଭମରବର ସାହୁ, ତେଲକୋଇ ବିଜେପି ଶକ୍ତି କେନ୍ଦ୍ରର ପ୍ରମୁଖ ସୁକାନ୍ତ କୁମାର ସାହୁଙ୍କ ସହ ପ୍ରମୁଖ ମନୋଜ କୁମାର ସାହୁଙ୍କ ଉପସ୍ଥିତିରେ ଗଛ ଲଗାଗଲା। ସେଠାରେ ଗଣମାଧ୍ୟମ ଯୁବ ପ୍ରତିନିଧି ଭୁବନେଶ୍ୱର ପାତ୍ର, ସୋସିଆଲ ମିଡିଆ ବାପୁନ ସାହୁ, ହରିଜନ ମୋର୍ଚ୍ଚା ସଭାପତି କାମଦେବ ମୁଖୀ ଏବଂ ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ବିଜେପି ଶକ୍ତି କେନ୍ଦ୍ରର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଡକ୍ଟର ଫକୀରମୋହନ ନାୟକ।
ଆଜ୍ଞା, ତ ଏଇ ଯେଉଁ ଆମ ମନ୍ଦିର ପ୍ରାଙ୍ଗଣରେ ଆଜି ଯେଉଁ ଗଛ ଲଗାଉଛନ୍ତି, କ'ଣ ପ୍ରତିକ୍ରିୟା ଅଛି ଆପଣଙ୍କର?
ପୂର୍ବରୁ ଯେମିତି ଆମେ ସମସ୍ତେ କହି ଆସୁଥିଲେ ଜଳ ହିଁ ଜୀବନ, ଆଜି ଆମକୁ କହିବାକୁ ପଡ଼ୁଛି ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଆମକୁ ଅକ୍ସିଜେନ୍ ଲେବୁଲଟା ଆମ ଏଇ ବାୟୁମଣ୍ଡଳରେ କମିଯାଉଛି, ଯେଉଁଥିପାଇଁ କି ଆମେ ବହୁତ ଆଗକୁ ହଇରାଣ ହେବା। ଏବଂ ତାପ ମଧ୍ୟ ଅଧିକରୁ ଅଧିକ ବଢ଼ୁଛି। ତେଣୁକରି ଖରାଦିନେ ଅସହ୍ୟ ଗରମ ମଧ୍ୟ ହେଉଛି। ତେଣୁକରି ପରିବେଶକୁ ସୁସ୍ଥ ଏବଂ ସୁନ୍ଦର ରଖିବା ପାଇଁ ଆମକୁ ବୃକ୍ଷ ଲଗାଇବା ନିହାତି ଦରକାର। ତେଣୁକରି ନରେନ୍ଦ୍ର ମୋଦିଙ୍କର ଡାକରାରେ ତାଙ୍କର ଏଇ ଯେଉଁ ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନା ଏବଂ ସେବା, ଏଇସବୁ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ। ଏବଂ ତାଙ୍କର ଗୋଟେ ଏଇ ଯେଉଁ ଏବେ ରହିଲା ଗୋଟେ ପ୍ରୋଗ୍ରାମଟେ କି ଗୋଟେ ଅମୃତ ବାଟିକା ତିଆରି କରାଯିବ, ପ୍ରତି ପଞ୍ଚାୟତରେ 75ଟା ଲେଖା ଗଛ ଲଗାଯିବ। ଏଣୁକରି ଆଜି ଆମେ ଏଇ ଖୁଣ୍ଟାପଡ଼ା ପଞ୍ଚାୟତର ଏଇ କନ୍ତଲେଇ ଗ୍ରାମରେ ବାବା ପାତାଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମର ଏଇ ଯେଉଁ ମାନେ ଶକ୍ତି କେନ୍ଦ୍ରର ପ୍ରମୁଖ ଯିଏ ଆମର ବୁଲୁ ଭାଇ, ତାଙ୍କ ନେତୃତ୍ୱରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ମିଶିକରି ଆମେ ଏଠି ଗଛ ଲଗା ଅଭିଯାନ ଆରମ୍ଭ କରିଛୁ।
କ'ଣ କ'ଣ ଗଛ ଆଜ୍ଞା ଅଛି ଲଗେଇବାର ଆଜି?
ଏଠି ଆମର ଆମ୍ବ ଗଛ, ଅଁଳା ଗଛ, ପିଜୁଳି ଗଛ ଏବଂ ବହୁତ ଔଷଧୀୟ ଗଛ ମଧ୍ୟ ଆମେ ଏଠି ଲଗାଉଛୁ।
ଚନ୍ଦନ। ଧନ୍ୟବାଦ ସାର୍।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ମାନସ କୁମାର ନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନ।